ମୁଁ କହିଲି ନମସ୍କାର, ମୋ ନାଁ ଅରବିନ୍ଦ ଭାରତ ସୁକୁମାର। ମୁଁ ଏ ଗଜଲକ୍ଷ୍ମୀ ପୂଜାର ଗୋଟେ ଛୋଟିଆ ମେମ୍ବରଟେ। ଆଉ ଆଜି ବହୁତ ଖୁସି ଅନୁଭବ ହେଉଛି ଯେ ଆଜି ମୁଁ ଏଠି ଠିଆ ହେଇକି ଗଜଲକ୍ଷ୍ମୀ ପୂଜାକୁ ମୁଁ ଆୟୋଜନ କରିକି ଏଠି ବଡ଼ ଆମେ ସମସ୍ତେ ମିଶିକି କରିପାରୁଛୁ। ସେଇଟା ହିଁ ଆମ ଭାଗ୍ୟ। ଆମ ସେତିକି କାପାସିଟି ନାହିଁ ଲକ୍ଷ୍ମୀଙ୍କୁ କିଛି ଦେଇପାରିବା, କିନ୍ତୁ ଥିଲେ ବି ଆମେ କିଛିଟା ଲୋକଙ୍କୁ କରିବାକୁ ଚାହୁଁଛୁ। ଆଉ ସମସ୍ତେ ଆସନ୍ତୁ, ଯିଏ ବି ଦେଖୁଛନ୍ତି, 7 ଦିନ ଯାକ ଆମର ଏଇଠି ଲକ୍ଷ୍ମୀ ରହିବେ, ଆସିକି ଦର୍ଶନ କରନ୍ତୁ, ଭଲ ଭଲ ଆୟୋଜନ ଦେଖନ୍ତୁ। ସବୁଦିନ ଅଛି କିଛିଟା କିଛିଟା କାର୍ଯ୍ୟକ୍ରମ, ଆସିକି ଦେଖନ୍ତୁ। ଧନ୍ୟବାଦ। ସୁରକ୍ଷା ବ୍ୟବସ୍ଥା ଏଠି କେହି କିଛି କରିପାରିବେନି, କାହିଁକିନା ହେଭି ପାୱାର, କିଛି ଟେନସନ୍ ନାହିଁ। ଆମର ଭଲ୍ୟୁଣ୍ଟର ମାନେ ସବୁ ସହଯୋଗ କରିବେ। ଶାନ୍ତି ଶୃଙ୍ଖଳାରେ ଏଠି ହେବ, କିଛି ଟେନସନ୍ ନାହିଁ, କିଛି ଅବସ୍ଥା ଠିକ୍।
ଆମେ ଆପଣଙ୍କ ମାଧ୍ୟମରେ ପବିତ୍ର ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ପ୍ରଥମେ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମାଆଙ୍କର ତୃତୀୟ ଦିନ, ଯେଉଁଟାକି ଆମେ ଆଜି ମାଆଙ୍କ ପାଇଁ ଆମେ ମାଆଙ୍କର ଯେମିତି ରୀତିନୀତି ଅନୁସାରେ, ରୀତିନୀତି ମୁତାବକ ଯେମିତି ପୂଜା କରାଯାଏ, ସେମିତି ଆମର ଏଇଠି ମାଆଙ୍କୁ ପୂଜା କରାଯାଏ। ଆମେ ଏଇଠି ଚତୁର୍ଥତମ ଲକ୍ଷ୍ମୀ ପୂଜା ପାଳନ କରୁଛୁ ଏବଂ ଆମର ସମସ୍ତ ଭାଇମାନଙ୍କର ସହଯୋଗରେ ଏ କାର୍ଯ୍ୟଟି ଆଗକୁ ଆଗକୁ ଯାଉଛି। ଏବଂ ଆମେ ଆଜି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ ଏବଂ ଲୋପ ପାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଆମର ଦେଖୁଥିବେ ଆପଣଙ୍କର ପାଲା, ଆଜିକା ଡେଟ୍ରେ ସବୁ ଜାଗାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, କିଛି ଜିନିଷ ଆମର ଲୋପ ପାଇଯାଉଛି। ତେଣୁପାଇଁ ଆମେ ଆଜି ପାଲାର ମଧ୍ୟ ଆୟୋଜନ କରିଛୁ ଏବଂ ଲୋକମାନଙ୍କ ପାଇଁ ସୁସ୍ୱାଦୁ ମାଆଙ୍କ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛୁ। ମା ଏଠି 7 ଦିନ କାଳ ବିରାଜମାନ କରିବେ ଏବଂ ଆସନ୍ତା ଶୁକ୍ରବାର ଦିନ ମା ଏଠୁ ମେଲାଣି ନେବେ। ଶାନ୍ତି ଶୃଙ୍ଖଳା ସହିତ ଆମର ଏ ପୂଜା ଚାଲିଛି। ସମସ୍ତଙ୍କର ସହଯୋଗ ଦ୍ୱାରା ହିଁ ଏହି କାମଟି ହେଇପାରୁଛି। ଭାଇଚାରା ବଞ୍ଚି ରହିଛି। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଦେବି। ଆମେ କାଲି ମଧ୍ୟ ଆମର ପ୍ରସାଦ ସେବନ ଥିଲା, ଭଜନ କାର୍ଯ୍ୟକ୍ରମ ଗତକାଲି ସରିଯାଇଛି। ଆଜି ପାଲା ସହିତ ଆମେ ରଖିଛୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ଏବଂ ଆମର ରୀତିନୀତି, ମୁଖ୍ୟ ଜିନିଷ ହେଉଛି ରୀତିନୀତି ଅନୁସାରେ ମାଆଙ୍କର ଯେମିତି 3 ଟାଇମ୍ ପୂଜା କରାଯାଏ, ସେମିତି 3 ଟାଇମ୍ ଆମର ପୂଜାର ବ୍ୟବସ୍ଥା ରଖାଯାଇଛି। ମାଆଙ୍କୁ ଆମେ ରୀତିନୀତି ମୁତାବକ ଯେମିତି ପୂଜା ପ୍ରତିଦିନ କରାଯାଏ, ସେମିତି ଆମେ କରୁଛୁ। ଏବଂ ଆସନ୍ତାକାଲି ମଧ୍ୟ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ିର ଆୟୋଜନ ରଖିଛୁ। ସମସ୍ତଙ୍କର ସହଯୋଗରେ ହିଁ ଏ କାର୍ଯ୍ୟଟି ହେଇପାରୁଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି।